ଭୁବନ ସାମ୍ବାଦିକ ସଂଘ ତରଫରୁ ୭୫ତମ ସ୍ବାଧିନତା ଦିବସ ପାଳିତ। ଭୁବନ ସାମ୍ୱାଦିକ ସଂଘ ତରଫରୁ ୭୫ତମ ସ୍ବାଧିନତା ଦିବସ ପାଳିତ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ତ୍ରିପାଠୀ ଜାତୀୟ ପତାକା ଉତ୍ତୋଳନ କରି ଢେଙ୍କାନାଳର ଐତିହ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଢେଙ୍କାନାଳ ଏକ ଗଡ଼ଜାତ ଅଞ୍ଚଳ ହୋଇ ମଧ୍ୟ କୌଣସି କ୍ଷେତ୍ରରେ ପଛୁଆ ନୁହେଁ ଏବଂ ଭୁବନର ଯେତେ ଉନ୍ନତିମୂଳକ କାର୍ଯ୍ୟ ଅଧୁରା ରହିଛି, ସେଗୁଡ଼ିକ ସରକାରଙ୍କଠାରୁ କରାଇବା ଏବଂ ଏକ ସୁନ୍ଦର ଭୁବନ ଗଠନରେ ସାମ୍ବାଦିକମାନଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ଏହି ଅବସରରେ ସମାଜସେବୀ ଦୀପକ ମହାନ୍ତ, ଯୁବ ଅର୍ଥନୀତିଜ୍ଞ ରାଜା ନାରାୟଣ ତ୍ରିପାଠୀ ଏବଂ ଭୁବନ ସାମ୍ବାଦିକ ସଂଘର ବରିଷ୍ଠ କର୍ମକର୍ତ୍ତା ଓ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। Bureau report, Utkal 24 news.